Preview.
ଏବେ କାଳିଆ ଯୋଜନାକୁ ନେଇ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ। ଟ୍ୱିଟ୍ ଜରିଆରେ କୋହଳରେ ସିଏମ୍ ଓଡ଼ିଶା, ଯାହାକି ଆମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି। କ'ଣ ରହିଛି ଦେଖନ୍ତୁ କି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2020-21 ବର୍ଷ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି, ଯାହାକି ନିଜେ ମଧ୍ୟ ସିଏମ୍ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଚାଷୀଙ୍କ ଆକାଉଣ୍ଟରେ ମିଳିବ କାଳିଆ ଯୋଜନାର କିସ୍ତି। ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ଡିବିଟି ଜରିଆରେ ବାଣ୍ଟିବେ ସରକାର। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020-21 ବର୍ଷ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ରାଜ୍ୟରେ 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ସହାୟତା ରାଶି ପ୍ରଦାନ କରାଯିବ। 2019 ଜୁନ୍ ପରଠାରୁ ଚାଷୀଙ୍କୁ ମିଳିନଥିଲା କାଳିଆ ସହାୟତା ରାଶି। ଏହାକୁ ନେଇ ସରକାରଙ୍କ ସମାଲୋଚନା କରୁଥିଲେ ବିରୋଧୀ। ଆଉ ଏହାକୁ ଲକ୍ଷ୍ୟ ରଖି ଆଜି ନବୀନ ପଟ୍ଟନାୟକ ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ବଡ଼ ଅପଡେଟ୍ ଦେଇଛନ୍ତି କି ଆଜି 5ଟା ବେଳେ ମଧ୍ୟ ବଡ଼ ଘୋଷଣା ହୋଇଯିବ ଆଉ ସମସ୍ତ ପରିବାରକୁ ମଧ୍ୟ ମିଳିବାକୁ ଯାଉଛି କାଳିଆ ଯୋଜନାର ତୃତୀୟ କିସ୍ତି। ତେବେ ଆପଣମାନଙ୍କ ମତାମତ ଜଣାଇବେ। ତା ଛଡ଼ା ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ। ଯାହାକି ବହୁତ ଲୋକଙ୍କ ନାମ ରହିଥିଲେ ମଧ୍ୟ ସେମାନଙ୍କୁ ପଇସା ବି ଆସିନଥାଏ, କିନ୍ତୁ କିଛି ଲୋକଙ୍କୁ ବାରମ୍ବାର ବି ମଧ୍ୟ ପଇସା ଆସିଥାଏ। ତେବେ ଏଇ କିଛି ବଡ଼ ଅପଡେଟ୍ ବହୁତ ଜଲ୍ଦି ମଧ୍ୟ ଆଜି 5ଟା ବେଳେ ଘୋଷଣା ହୋଇଯିବ। ନବୀନ ପଟ୍ଟନାୟକ ଘୋଷଣା କରିବେ, ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ। ତେବେ ଆପଣମାନଙ୍କର ଲିଷ୍ଟ ଦେଖିବା ପାଇଁ ଆପଣ ଚାହିଁଲେ କାଳିଆ ଯୋଜନାର ୱେବସାଇଟ୍ରେ ଭିଜିଟ୍ କରି ଆପଣଙ୍କ ନିଜ ନାମ ଦେଖିପାରିବେ।